ବୟସ 80 ଟପିଲାଣି, ଚାଲିବାକୁ ବି ବଳ ନାହିଁ। ହେଲେ ରାସନ ଚାଉଳ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଯୋଗାଣ ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧ ଦମ୍ପତି। କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ଜଳଧରପୁର ଗାଁର ବୃଦ୍ଧ ଦମ୍ପତି କନ୍ତାରୁ ପାତ୍ର ଓ ପତ୍ନୀ ଜେମା ପାତ୍ର 2 ମାସ ହେଲା ରାସନ ଚାଉଳ ପାଉନାହାନ୍ତି। ବୟସାଧିକ କାରଣରୁ ବାୟୋମେଟ୍ରିକ୍ ହେଉନଥିବା ଦର୍ଶାଇ ଏମାନଙ୍କୁ ରାସନ ଚାଉଳ ଦେଉନାହାନ୍ତି ଅଧିକାରୀ। ପରିଣତ ବୟସରେ ଚାଉଳ ଗଣ୍ଡିଏ ପାଇବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେଣି ସେମାନେ। ବୟସ 80 ଟପିଲାଣି, ଚାଲିବାକୁ ବି ବଳ ନାହିଁ। ହେଲେ ରାସନ ଚାଉଳ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଯୋଗାଣ ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧ ଦମ୍ପତି। କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ଜଳଧରପୁର ଗାଁର ବୃଦ୍ଧ ଦମ୍ପତି କନ୍ତାରୁ ପାତ୍ର ଓ ପତ୍ନୀ ଜେମା ପାତ୍ର 2 ମାସ ହେଲା ରାସନ ଚାଉଳ ପାଉନାହାନ୍ତି। ବୟସାଧିକ କାରଣରୁ ବାୟୋମେଟ୍ରିକ୍ ହେଉନଥିବା ଦର୍ଶାଇ ଏମାନଙ୍କୁ ରାସନ ଚାଉଳ ଦେଉନାହାନ୍ତି ଅଧିକାରୀ। ପରିଣତ ବୟସରେ ଚାଉଳ ଗଣ୍ଡିଏ ପାଇବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଲେଣି ସେମାନେ।